ଭିଜିଲାନ୍ସ ଜାଲରେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଠାବ ହୋଇଛି କୋଟିଏରୁ ଅଧିକ ଟଙ୍କାର ବିଏମ୍ଡବ୍ଲ୍ୟୁ କାର୍, 20 ଲକ୍ଷର ଟ୍ରାଏମ୍ଫ ରକେଟ୍ ବାଇକ୍ ସମେତ ମୋଟ 7ଟି ସୌଖିନ ଗାଡ଼ି। ପତ୍ନୀଙ୍କ ନାଁରେ ନର୍ସିଂହୋମ୍, ମେଡିସିନ ଷ୍ଟୋର ସମେତ ଚାଲିଛି ଟ୍ରାନ୍ସପୋର୍ଟ ବ୍ୟବସାୟ। ଦୁଇ ପୁଅଙ୍କ ନାଁରେ ଔଷଧ କାରବାର। ରାଜଧାନୀରୁ 4 ଇଞ୍ଜିନିୟରିଂ ଛାତ୍ର ନିଖୋଜ ଘଟଣାର ଟ୍ୱିଷ୍ଟ। ଜମତରା ଗ୍ୟାଙ୍ଗ ସହିତ ସମ୍ପୃକ୍ତି ସନ୍ଦେହରେ ସମସ୍ତଙ୍କୁ ଉଠାଇ ନେଇଛି ସମ୍ବଲପୁର ପୋଲିସ। ଗ୍ୟାଙ୍ଗର ଜଣେ ସଦସ୍ୟଙ୍କୁ ଟ୍ରାକ୍ କରୁ କରୁ ମିଳିଥିଲା ସୁରା। କନ୍ଧମାଳ ତୁମୁଡ଼ିବନ୍ଧରେ ମାଓବାଦୀଙ୍କର ବର୍ବର କାଣ୍ଡ। ଜଣଙ୍କୁ ଘରୁ ଡାକି ନେଇ ଗଳାକାଟି ହତ୍ୟା। ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ। ଗତବର୍ଷ ଏ ପଞ୍ଚାୟତରେ ସରପଞ୍ଚ ପୁଅଙ୍କୁ ବି ମାରିଦେଇଥିଲେ ଲାଲବାହିନୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କାଲି ପ୍ରଥମ ପର୍ଯ୍ୟାୟ ମତଦାନ। 71 ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍ 1669 ପଞ୍ଚାୟତରେ ହେବ ଭୋଟ ଗ୍ରହଣ। 22,379ଟି ବୁଥରେ ମତଦାନ କରିବେ 67,51,000ରୁ ଅଧିକ ଭୋଟର। ଗୋଖାଦ୍ୟ ଦୁର୍ନୀତି ମାମଲାରେ ପୁଣି ଦୋଷୀ ସାବ୍ୟସ୍ତ ହେଲେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ଦୋରନ୍ଦା ଟ୍ରେଜେରୀରୁ ବେଆଇନ ଭାବରେ ଉଠାଇଥିଲେ 139 କୋଟି ଟଙ୍କା। ପୂର୍ବରୁ ଚାରୋଟି ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜାମିନରେ ଅଛନ୍ତି ଲାଲୁ। କମିଲା କି ରୁଷ ୟୁକ୍ରେନ ଯୁଦ୍ଧ ଆଶଙ୍କା? ସୀମାରେ ସୈନ୍ୟଠାରୁ ଠୁଳ କରିବାର କିଛି ଦିନ ପରେ ରୁଷର ସ୍ପଷ୍ଟୀକରଣ। ଶିବିରକୁ ଫେରୁଛନ୍ତି ସେନା। ସେପଟେ ନିଜ ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କଲା ଭାରତ। 19 ତାରିଖରେ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସେହିଦିନ ସନ୍ଧ୍ୟାରେ ଶ୍ରୀଜୀଉଙ୍କର ଦର୍ଶନ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ। 20ରେ ଭକ୍ତ ସିଦ୍ଧାନ୍ତଙ୍କର ଜୟନ୍ତୀ ଏବଂ ଗୁଣ୍ଡିଚା ମନ୍ଦିରର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏବଂ ଜମ୍ମୁ କାଶ୍ମୀରର ଗୁଲମାର୍ଗରେ ପ୍ରବଳ ବରଫପାତ। ସ୍ଥାନୀୟ ଲୋକଙ୍କ ଦ୍ୱାରା ନିର୍ମାଣ ହେଲା ବରଫରେ ବିଶାଳ ତାଜମହଲ। ତୁଷାରପାତର ମଜା ନେବାକୁ ପର୍ଯ୍ୟଟକଙ୍କ।